ଭୁବନେଶ୍ୱରରେ ସ୍ଥିତି ମଧ୍ୟ ସମାନ। ସବୁ ପରିବାର ଦର 50 ଟଙ୍କା ଉପରେ ରହିଛି, ଟମାଟୋ ତ 100 ଉପରେ। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଏହି ସମୟରେ 4 ନମ୍ବର ହାଟରେ ସକାଳୁ ବେଶ ଭିଡ଼ ଦେଖିବାକୁ ମିଳେ। ବିଶେଷ କରି ହୋଟେଲ କୁହନ୍ତୁ, ଖାଉଟି କୁହନ୍ତୁ, ଘରୋଇ ଖାଉଟି କୁହନ୍ତୁ, ସମସ୍ତେ ଆସି ପରିବା କିଣିଥାନ୍ତି। କିନ୍ତୁ ପରିବା ଦୋକାନ ଖାଁ ଖାଁ ହୋଇଛି। ଯାହା ବ୍ୟବସାୟୀଙ୍କ କହିବା କଥା, ଏଠି ବେଶ ଭିଡ଼ ଲାଗିଥାଏ, କିନ୍ତୁ ସେ ଭିଡ଼ ଏବେ ଦେଖିବାକୁ ମିଳୁନି। ଯାହା କାହାର ପ୍ରଭାବ ପଡ଼ିଛି ଯେ ପରିବା ଦରର ପ୍ରଭାବ ପଡ଼ିଛି, କିଛି ଆଲୋଚନା କରିବା। ଆମ ସହିତ ବ୍ୟବସାୟୀ ଅଛନ୍ତି। ଭୁବନେଶ୍ୱରରେ ଯେମିତି କଟକର ଦର କହୁଥିଲେ, ଭୁବନେଶ୍ୱରରେ ସେଭଳି କିଭଳି ଦର ରହିଛି, କେତେ ଦର ରହିଛି, ସେ ନେଇ ଆଲୋଚନା କରିବା। ଆମ ସହିତ ବ୍ୟବସାୟୀ ରହିଛନ୍ତି ଯେ ପ୍ରକୃତରେ କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ପଡ଼ୁଛି ବର୍ତ୍ତମାନ ପରିବା। ଆଜ୍ଞା, ସବୁ ପରିବା ପ୍ରାୟ 50 ଉପରେ, କେତେ କ'ଣ କଷ୍ଟ ରହିଛି?
ବାଇଗଣ 60 ଟଙ୍କା ବିକା ହେଉଛି, ଆଉ ପୋଟଳ ବି 60, ଆଉ ଟମାଟୋ 90 ଟଙ୍କା, ତାପରେ କଲରା ହେଉଛି 100 ଟଙ୍କା।
କ'ଣ କାରଣ ଆଜ୍ଞା ଏତେ ହଠାତ୍ ଏଭଳି ଦର ବଢ଼ିବା?
ଆଉ ଗୋଟେ କଥା, ମାଲ ସର୍ଟେଜ ସାଡ଼ୁ ହେଉଛି, ଆମଦାନୀ ତ ନାହିଁ, ଅଳ୍ପ ଅଳ୍ପ ଆସିଲା ବେଳକୁ ଲୋକ ତ ସଂଖ୍ୟା ଅଧିକା ହେଲା ବେଳକୁ ସେଇଠୁ ବାଣ୍ଟିକି ନେଉଛନ୍ତି, ଭାଗ ପଡ଼ୁନି ବେପାରୀଙ୍କ ପାଇଁ। ପ୍ରବଳ ଲୋକ ଆଡ଼େ ବି ପୁରୀ ବି ମାଲ ଯାଉଛି, ଅଲଗା ମାଲ ବି ପୁରୀ ଯାଉଛି, ସେଇଥିପାଇଁ ରେଟ୍ ଟିକେ ରହୁଛି। ଆଉ କିଣା ପ୍ରତି 5 ଟଙ୍କା 10 ଟଙ୍କା କିଲେ କି ଲାଭରେ ବେପାର କଲେ ବି ମୂଳ ଆସୁନି। ଆଜିକାଲି ଯୁଗରେ ଯେମିତି ଟଲି ଭଡ଼ା, କୁଲି ଭଡ଼ା କି ଅଟୋ ଭଡ଼ା, ସବୁ ରେଣ୍ଟ ଭଡ଼ା ବଢ଼ିଯାଉଛି, ତ ସେଥି ନେଇକିରି। ଆଉ
ସବୁ ଯେତେବେଳେ ସବୁର ଭଡ଼ା ଦର ବଢ଼ୁଛି, ସେତେବେଳେ ସ୍ୱାଭାବିକ ଭାବରେ ପରିବା ମଧ୍ୟ ଦର ଯେଉଁ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ୁଛି। ଜଣେ ମଉସା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ତ ଅନେକ ଦିନ ଧରି ଆଜ୍ଞା ପରିବା କିଣିବେଣି, ଏ ଯେଉଁ ରେଟ୍ ଆଜି ସବୁ ଯେଉଁ ରେଟ୍ ଶୁଣୁଛନ୍ତି, ଟମାଟୋ 100, ବାଇଗଣ 80, ସାର୍ ପୂର୍ବରୁ କେବେ ଶୁଣିଥିଲେ ଏତେ ଦର?
ନାଇଁ ନାଇଁ ନାଇଁ, କେବେ ଶୁଣିନଥିଲୁ। ଏ ବହୁତ ମାନେ କ'ଣ ଏମିତି ଏବେ ନର୍ମାଲ କେବେ ଆମେ ବାଇଗଣ ଟମାଟୋ ଯାହା ଥିଲା ତାର ଡବଲ କି ଟ୍ରିପଲ୍ ହେଇଗଲାଣି। ଆଉ
ପ୍ରଭାବ ପଡ଼ୁଛି ଆପଣଙ୍କ ଉପରେ?
ଆମେ ତ ରିଟାୟାର୍ଡ଼ ଲୋକ ଆଜ୍ଞା, ଆମକୁ ତ ଆଉ ସରକାର କ'ଣ ଅଧିକ ପଇସା ଦେଉଛି କି? ଯାହା ଦେଉଛି ସେଥିରେ ଆମେ ଚଳିବା କଥା, ପେନସନ୍ ଭିତରେ। ଆଉ ଏଇ ଇଏ ତ ବଡ଼ କଷ୍ଟ ହେଉଛି। ବାଇଗଣ ନେଉଥିଲୁ କେଜି, ଏବେ ଅଧ କିଲୋ ନେଲେ ବଡ଼ କଥା। ଟମାଟୋ ବି ସେମିତି କିଲେ ନେଲେ ନେଉଥିଲୁ ଯେତେବେଳେ ଅଧ କିଲୋ ନେବୁ, ଆଉ କ'ଣ କରିବୁ?
ସେ ଅବସରପ୍ରାପ୍ତ ଲୋକେ, କିନ୍ତୁ ପେନସନ୍ ବଢ଼ୁନି, କିନ୍ତୁ ପରିବା ଦର ବଢ଼ୁଛି। ଭାଇ, ଆପଣ ମଧ୍ୟ ଆସିଥିଲେ, ରେଟ୍ ଶୁଣି ତଟକା ହେଇଗଲେ କି?
ରେଟ୍ ଶୁଣିକି ଆଜ୍ଞା ମୁଁ ଭାବୁଛି ଯେ କେଉଁ ପରିବା କେତେ ମୁଁ ନେବି, କାହିଁକିନା ମୁଁ ଆସିଲି କିଲେ କିଲେ ନେବାକୁ। ମୋତେ ମୁଁ ଭାବୁଛି ଯେ 250 ହିଁ, 250 250 ହିଁ ନେବାକୁ, ଯାହା ରେଟ୍ ଶୁଣିକି ନେବାକୁ ଇଚ୍ଛା ହେଉଛି। ଆଉ ଏ ଯେଉଁ ରେଟ୍ ବଢ଼ୁଛି, ଏଥିପାଇଁ ସରକାର ନିହାତି ଗୋଟେ ପଦକ୍ଷେପ ନିହାତି ନିହାତି ନେବା ଦରକାର। ନେଇକି ଯେମିତି ରେଟ୍ କଣ୍ଟ୍ରୋଲ ରହିବ, ଲୋକମାନେ ପରିବା ସମସ୍ତେ ଯେମିତି ଶସ୍ତାରେ ପାଇବେ, ସେଥିପାଇଁ ସରକାର ଗୋଟେ ପଦକ୍ଷେପ ନିହାତି ଜରୁରୀ ନେବା ଦରକାର।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା। ବାଇଗଣ 100, ଟମାଟୋ 100, ଜହ୍ନି ଗୋଟେ ପରିବା 60 ଏବଂ ସବୁ କିଛି 50ରୁ 60 ଟଙ୍କା ଉପରେ ଯେତେବେଳେ ଦର ରହୁଛି, ସେତେବେଳେ ନିହାତି ଖାଉଟି ହେଉଛନ୍ତି ପ୍ରଭାବିତ।